ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ହସ୍ତଶିଳ୍ପ କର୍ମଜୀବୀ ସଂଘ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ। ଏମିତି ଏକ ପର୍ବ ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପବିତ୍ର ମହାବିନାୟକ ପୀଠରେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ପୁରସ୍କାର ପାଇଥିବା ପ୍ରଭାକର ମହାରଣା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଳ୍ପତରୁ ମହାରଣା। ସମ୍ବର୍ଦ୍ଧିତ ଅତିଥି ପୂର୍ବତନ କ୍ଷେତ୍ରୀୟ ନିର୍ଦ୍ଦେଶିକା ତଥା ପୂର୍ବକ୍ଷେତ୍ର ହସ୍ତଶିଳ୍ପ ବିଭାଗର ମୀରାଲକ୍ଷ୍ମୀ ପଲେଇ ଓ ଜାତୀୟ ପୁରସ୍କାର ପାଇଥିବା ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା। ଉପଦେଷ୍ଟା ଭକ୍ତଚରଣ ସାହୁ ଯୋଗ ଦେଇଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ବ୍ରହ୍ମାନନ୍ଦ ମହାରଣା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ହସ୍ତଶିଳ୍ପୀ ବି ଯୋଗ ଦେଇଥିଲେ। ଉପସ୍ଥିତ ହସ୍ତଶିଳ୍ପୀ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ହସ୍ତଶିଳ୍ପର ବିକାଶ ଦିଗରେ ଆଲୋଚନା କରିଥିଲେ। ପରିଶେଷରେ ସମସ୍ତେ କେକ୍ କାଟିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ମୁଁ ନୀରାଲକ୍ଷ୍ମୀ ପଲ୍ଲାଇ, ଓଡ଼ିଶାର ଗୋଟେ ଝିଅଟିଏ, କିନ୍ତୁ ବଡ଼ ଦାୟିତ୍ୱ ନେଇକି କେନ୍ଦ୍ର ସରକାରଙ୍କର ହସ୍ତଶିଳ୍ପ ବିଭାଗରେ କିଛି ବର୍ଷ ମୁଁ ଉପନିର୍ଦ୍ଦେଶକ ଏବଂ 2010ରୁ ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ତୁଲେଇଛି, ଯେଉଁଠାରେ ହସ୍ତଶିଳ୍ପକୁ ଗୋଟିଏ ଇନକମ୍ ଜେନେରେସନ୍, ଏମ୍ପ୍ଲୟମେଣ୍ଟ ଜେନେରେସନରେ ନେବା ପାଇଁକି ଆଉ ଭାରତର ଭାଇ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ସମ୍ମାନସ୍ପଦ କର୍ମ ଦେବା ପାଇଁକି ମୁଁ ଚେଷ୍ଟା କରିଛି ମୋ ଜୀବନ କାଳ ମଧ୍ୟରେ। ଏହି ସମୟ ମଧ୍ୟରେ ଅନେକ ନ୍ୟାସନାଲ୍ ଆୱାର୍ଡ଼, ଅନେକ ଶିଳ୍ପଗୁରୁ ଆୱାର୍ଡ଼ ଏବଂ ପଦ୍ମଶ୍ରୀ ଆୱାର୍ଡ଼ ପାଇଁକି କାରିଗରଙ୍କୁ ଚୟନ କରିଛି ଏବଂ ତାଙ୍କ ଭିତରେ ଥିବା ଦକ୍ଷତାକୁ ଯେତେବେଳେ ଚୟନ କରେ, ସେତେବେଳେ ମୋ ଭିତରେ ମଧ୍ୟ ଅନେକ ପ୍ରକାର ଭାବ ସୃଷ୍ଟି ହୋଇଛି ଯେତେବେଳେ ମୁଁ ଗ୍ରେଡ଼ିଂ କରେ। କିନ୍ତୁ ମୁଁ ଏଇଟା ଦେଖିଛି, ଯଦି ଭାରତରେ କୌଣସି ଜାଗା ଇନକମ୍ ଜେନେରେସନ୍ ପାଇଁ ଅଛି, ସେଇଟା ହେଉଛି ହସ୍ତଶିଳ୍ପ। ଆଉ ସମ୍ମାନର ସାଥିରେ ଗାଁ ଗହଳର ଝିଅମାନଙ୍କୁ ମଧ୍ୟ ସେ ଦେଇପାରିବ କର୍ମଶାଳା। ଏଥିପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ହସ୍ତଶିଳ୍ପଟାକୁ କେବେ ହେଲେ ଶ୍ରମିକ ଭାବରେ ନ ନେଇକି ତାକୁ ଗୋଟେ କୁଶଳୀ କାରିଗର ହିସାବରେ ନେଲେ ସେମାନଙ୍କର ସମ୍ମାନ ରହିବ। ଆଉ ଯେଉଁମାନେ ଟିକିଏ ପଛକୁ ପଛଉଛନ୍ତି ଯେ ଆମେ ହସ୍ତଶିଳ୍ପକୁ ଆଧାର କରିବୁ ନାହିଁ, ସେମାନେ ଆଗକୁ ଆସିବେ। ମୁଁ ଏତିକି ମହାବିନାୟକ ମନ୍ଦିର ପାଖରେ କହୁଛି ଯେ ଏଇ ଯେଉଁ ହସ୍ତଶିଳ୍ପ କର୍ମଜୀବୀ ସଂଘ ଏଇ ଯେଉଁ ଉଦ୍ୟୋକ୍ତା ହିସାବରେ ଏଠି ଗୋଟେ ମିଟିଂ କରିଛି ବା ସଭା କରିଛି, ଏଇ ସଭା ସବୁଦିନ ରହୁ ଆଉ ୟାର ଯେପରି ମାର୍ଗଦର୍ଶକ ସାରା ରାଜ୍ୟରେ ଖେଳିଯାଉ। ସମସ୍ତେ ଏଇଭଳିଆ ସଂଘବଦ୍ଧ ହେଇକି କାମ କରନ୍ତୁ, ଏକମନ ହେଇକି କାମ କରନ୍ତୁ, ତାହେଲେ ଆମେ ପ୍ରତିଷ୍ଠିତ ହେବା ଏବଂ ସରକାରଙ୍କ ପାଖରେ ଆମର ଲକ୍ଷ୍ୟକୁ ଆମେ ରଖିବା। ସରକାରଙ୍କ ପାଖରେ ମୁଁ ଏତିକି କହିବି ଯେ ଯେଉଁମାନେ ଆସୁଛନ୍ତି ଅଧିକାରୀ ହିସାବରେ, ସେମାନେ ହୁଏତ କେବେ ହେଲେ ଆପଣଙ୍କର ହାତୁଡ଼ିଟି ଦେଖିନାହାନ୍ତି ବା ହାତୁଡ଼ିଟିଏ ଧରିନାହାନ୍ତି। ତାଙ୍କୁ ଏଇ ଜିନିଷଟାକୁ ଆମକୁ ସଂଘବଦ୍ଧ ଭାବରେ ତାଙ୍କୁ ଶିଖେଇବାକୁ ପଡ଼ିବ ଏବଂ ତାଙ୍କ ଭିତରେ ଏ ଚିନ୍ତାଧାରା ଜାଗ୍ରତ କରିବାକୁ ପଡ଼ିବ ଯେ ହସ୍ତଶିଳ୍ପୀଙ୍କର ମଧ୍ୟ ଗୋଟେ ସମ୍ମାନ ଅଛି ଆଉ ତାଙ୍କର ପ୍ରତିଷ୍ଠା ଅଛି। ଆଉ ଏଇଟା ହେଉଛି ରାଜ୍ୟର ଯଦି କର୍ମ ରୋଜଗାର ଭିତ୍ତିକ କରିବାକୁ ପଡ଼େ, ତାହେଲେ ଏଇଟା ହେଉଛି ପ୍ରଥମ ଜାଗା ଯେଉଁଠି ସେମାନେ କରିପାରିବେ। ଧନ୍ୟବାଦ।
ହସ୍ତଶିଳ୍ପ ବନ୍ଧୁ ମିଳନ ପ୍ରତିବର୍ଷ କରୋନା ପୂର୍ବରୁ ଚାଲି ଆସିଥିଲା। ଯାଜପୁର ଜିଲ୍ଲାରେ ଏ ବନ୍ଧୁ ମିଳନକୁ ଯେଉଁମାନେ ଆଗରୁ ଜାତୀୟ ପୁରସ୍କାର ପାଇଛନ୍ତି, ବିଶେଷ କରି ମହେଶ୍ୱର ଓଝା ମହୋଦୟ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି କଳ୍ପତରୁ ମହାରଣା, ବ୍ରହ୍ମାନନ୍ଦ, ଏମାନେ ସବୁ ଆଉ ଅନ୍ୟମାନେ ରହିଲେ, ସେ ତାକୁ ଇଏ କରନ୍ତି। ଏହା ଫଳରେ, ବନ୍ଧୁ ମିଳନ ଫଳରେ ଏଠି ଭାବନାର ଆଦାନ ପ୍ରଦାନ ହୁଏ ଏବଂ ପ୍ରତିବର୍ଷ ଆମର ଆଗାମୀ ବର୍ଷର ନୂତନ ଚିନ୍ତାଧାରା ସମ୍ପର୍କରେ ଆମର ଯିଏ ଉପଦେଷ୍ଟା ଭକ୍ତ ଚରଣ ସାହୁ, ସେ ମଧ୍ୟ ପ୍ରତିବର୍ଷ କୁହନ୍ତି। କିନ୍ତୁ 2 ବର୍ଷ ହେଲାଣି ଆମେ ମିଳାମିଶା କରିପାରୁନଥିଲୁ, ଏଠି ଏକାଠି ହେଇପାରୁନଥିଲୁ। ଚଳିତ ବର୍ଷଠୁ ଏକାଠି ହେବାକୁ ଆରମ୍ଭ କଲୁ, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ବିକ୍ରି ବଟା, ହସ୍ତଶିଳ୍ପ କରିଦେଲେ ତ ହେବନି, ବିକ୍ରି ବଟାକୁ ଏଇଟା ସହାୟକ ହେବ ଏବଂ ଲୋକମାନେ ଏ ବନ୍ଧୁ ମିଳନ ମାଧ୍ୟମରେ ନୂତନ ଭାବ, ନୂତନ ଚିନ୍ତାଧାରା ପାଇବେ ଏବଂ ହସ୍ତଶିଳ୍ପ ନିଶ୍ଚିତ ରୂପରେ ବିକଶିତ ହେବ। ଜିଲ୍ଲାର ହସ୍ତଶିଳ୍ପ ବିକଶିତ ହେଲେ ଏହା ଦେଶବ୍ୟାପୀ ପ୍ରଭାବ ପଡ଼ିବ।
ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଶ୍ରୀ ପ୍ରଭାକର ମହାରଣା। ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମତଃ ଏ ଯେଉଁ ଆୟୋଜନ କରିଛନ୍ତି ଯେଉଁ ବ୍ୟକ୍ତିମାନେ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ସମସ୍ତଙ୍କ ପାଖରେ ଯୋଗାଯୋଗ କରିକି ଏ ଯେଉଁ ଆୟୋଜନ କରିଛନ୍ତି, ଏ ଯେଉଁ ବ୍ୟବସ୍ଥା ଏଠି କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ହସ୍ତଶିଳ୍ପ ଯେଉଁ ଆଜି ଏମିତି ଗୋଟେ ଜିନିଷ ଯେ ଯେଉଁ ହସ୍ତଶିଳ୍ପକୁ ନେଇକରି ସାରା ବିଶ୍ୱରେ ଆମ ଓଡ଼ିଶା ପରିଚୟ ଥିଲା, ତା ମଧ୍ୟରୁ ରହିଲା ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ, ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ। କିନ୍ତୁ ସେଇ ଶିଳ୍ପୀମାନଙ୍କୁ ଆଜି ସରକାର ପଥର ଯୋଗାଇ ପାରୁନି। ବାରମ୍ବାର ବାରମ୍ବାର ପ୍ରସ୍ତାବ ଯାଉଛି, ଆଲୋଚନା ହେଉଛି, ସେ ଜିନିଷ ସେଇଠି ରହିଯାଉଛି। କିନ୍ତୁ ଯାହା ପାଇଁ ଆମେ ପରିଚିତ, ଯାହାକୁ ଆମେ ସାରା ବିଶ୍ୱ ଦରବାରରେ ଆଜି ପରିଚିତ ବର୍ତ୍ତମାନ ବି କରାଉଛୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସରକାରଙ୍କୁ ଅନୁରୋଧ କରିବି, ଆର ଶୀଘ୍ର ପ୍ରତିକାର କରାଯାଉ।
ଧନ୍ୟବାଦ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।